ଚଳିତ ଥର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟ ସରିଯାଇଥିବା ପରେ ପୁଣି ତୃତୀୟ ପର୍ଯ୍ୟାୟ, ଚତୁର୍ଥ ପର୍ଯ୍ୟାୟ ଏବଂ ପଞ୍ଚମ ପର୍ଯ୍ୟାୟ ଭାବେ ହେବା ଲାଗି ଯାଉଛି। ବିଶେଷ କରି କରୋନା କଟକଣା ମଧ୍ୟରେ ଏବଂ ସୀମିତ ସଂଖ୍ୟକ ପ୍ରାର୍ଥୀମାନଙ୍କୁ ଧରି, ସୀମିତ ସଂଖ୍ୟକ କର୍ମକର୍ତ୍ତାମାନଙ୍କୁ ଧରି ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଘର ଘର ବୁଲି ପ୍ରଚାର ପ୍ରସାର କରୁଛନ୍ତି। ବାସ୍ତବରେ ଗ୍ରାଉଣ୍ଡ ଜିରୋର ସ୍ଥିତି କ'ଣ ରହିଛି ପରଖିବା ଲାଗି ଆସି ପହଞ୍ଚିଛି ଟିମ୍ ଅଷ୍ଟିନ୍ ନ୍ୟୁଜ୍। ଆଜି ଆମେ ଅଛୁ ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀର 21 ନମ୍ବର ଜୋନ୍ରେ। ମୋ ସହିତ ଅଛନ୍ତି 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ପ୍ରାର୍ଥୀ ଶ୍ରୀଯୁକ୍ତ ଅଶୋକ କୁମାର ସାମଲ, ଯିଏ ବିଜୁ ଜନତା ଦଳରୁ ଟିକେଟ୍ ପାଇ ଏଠାରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। କୁହାଯାଏ ବରୀ ମାଟି ହେଉଛି ସଂଗ୍ରାମର ମାଟି। ସେ ମଧ୍ୟ ପୂର୍ବରୁ ଥରେ ଜିଲ୍ଲା ପରିଷଦ ସଭ୍ୟ ଥିଲେ, ଅତୀତରେ 5 ବର୍ଷ ଲୋକଙ୍କ ସେବା କରିଛନ୍ତି। ପୁନର୍ବାର ଲୋକଙ୍କ ସେବା କରିବା ପାଇଁ ସେ ଲୋକଙ୍କ ପାଖକୁ ନିକଟତର ହେଉଛନ୍ତି। ବାସ୍ତବରେ ଲୋକଙ୍କ ପାଖକୁ ଗଲାବେଳେ ତାଙ୍କର ପ୍ରସଙ୍ଗ କ'ଣ ରହୁଛି ଏବଂ ଯଦି ଆସନ୍ତା 5 ବର୍ଷ ପାଇଁ ସେ କ୍ଷମତାକୁ ଆସନ୍ତି, ଏ ନିର୍ବାଚନ ମଣ୍ଡଳୀ ପାଇଁ ସେ କ'ଣ କରିବେ, ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ସାମଲ, ଆପଣଙ୍କୁ ଅଷ୍ଟିନ୍ ନ୍ୟୁଜ୍କୁ ସ୍ୱାଗତ।
ନମସ୍କାର। ମୁଁ ଦ୍ୱିତୀୟ ଥର ପାଇଁ ପ୍ରାର୍ଥୀ ହେଇଛି। ଯେଉଁ ଦଳରୁ ପ୍ରାର୍ଥୀ ହେଇଛି ସେ ଦଳର ନେତା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେ 4.5 କୋଟି ଓଡ଼ିଆ ଜନମାନସର ନେତା, ସମସ୍ତଙ୍କ ହୃଦୟ ଭିତରେ ଅଛନ୍ତି। ଆଜି ସେହି ଦଳର ପ୍ରାର୍ଥୀ ହେଇଥିବାରୁ ମୁଁ ନିଜକୁ ଗର୍ବ ଅନୁଭବ କରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନନୀୟ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସଙ୍କୁ କୃତଜ୍ଞତା ଜଣାଉଛି ମୋତେ ଦ୍ୱିତୀୟ ଥର ପ୍ରାର୍ଥୀ କରିଥିବାରୁ। ମୁଁ ନିଶ୍ଚିତ ଭାବରେ ଦୀର୍ଘଦିନ ରାଜନୀତି ଭିତରେ ସବୁବେଳେ ଲୋକମାନଙ୍କ ସାଙ୍ଗରେ ଥାଏ, ଆଜି ମଧ୍ୟ ଲୋକମାନଙ୍କ ସାଙ୍ଗରେ ଅଛି, ସମସ୍ତଙ୍କ ଲୋକଙ୍କ ସୁଖ ଦୁଃଖରେ ସବୁବେଳେ ଥାଏ। ଆଜି କିଛି ସମସ୍ୟା ଅଛି, ମୁଁ ଯେତେବେଳେ ବୁଲୁଛି ଦେଖୁଛି ଯେ 21 ନମ୍ବର ଜୋନ୍ରେ ମୋର ସମସ୍ୟା କିଛି ଅଛି। କିଛି ଲୋକମାନେ ମୋର ମୁରବୀ ମା ମାଉସୀମାନେ ଯେଉଁମାନେ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି, କିଛି ରେସନ କାର୍ଡ଼ ପାଇବାରୁ ବଞ୍ଚିତ ଅଛନ୍ତି, କିଛି ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଆସନ୍ତା 24 ସାଧାରଣ ନିର୍ବାଚନ ପୂର୍ବରୁ ଯେତେ ଚାଳ ଘର ଅଛି ସମସ୍ତଙ୍କୁ ବିଜୁ ପକ୍କା ଘର ମାଧ୍ୟମରେ ଘର ଯୋଗାଇ ଦେବା ପାଇଁ ଏକ ପ୍ରକାର ନକ୍ସା ତିଆରି ସରିଛି। ତାକୁ ମଧ୍ୟ ପରବର୍ତ୍ତୀ ସମୟରେ କିଭଳି ଭାବରେ ଇନକ୍ଲୁଜନ ଲିଷ୍ଟ ଭିତରେ ପଶିବ ତାକୁ ମଧ୍ୟ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ମୋ ତରଫରୁ। ଏବଂ ରେସନ କାର୍ଡ଼ କିମ୍ବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ମଧୁବାବୁ ପେନ୍ସନ୍ ଯୋଜନା ଯେଉଁ ରହିଛି ତାକୁ ମଧ୍ୟ କେମିତି ତାଙ୍କ ପାଖରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ତାହା ମଧ୍ୟ ମୁଁ ଚେଷ୍ଟା କରିବି ପହଞ୍ଚାଇବା ପାଇଁ। ଏବଂ ଯାହା ଆଉ ସମସ୍ୟା ଆସିଛି, ଯେହେତୁ ଆମେ ଗୋଟିଏ ଟିମ୍ ହେଇକି କାମ କରୁଛୁ ବିଜୁ ଜନତା ଦଳ ବରୀ ତରଫରୁ ମାନନୀୟ ବିଧାୟିକା ଅଛନ୍ତି ଆମ ସାଙ୍ଗରେ, ସବୁବେଳେ ଆମକୁ ସହଯୋଗ କରିଛନ୍ତି, ଲୋକମାନଙ୍କର ସୁଖ ଦୁଃଖରେ ଠିଆ ହେବା ପାଇଁ ଚେଷ୍ଟା କରିଛନ୍ତି। ନିଶ୍ଚିତ ଭାବରେ ଆମେ ସମସ୍ୟାକୁ ନିଜର ସମସ୍ୟା ଭାବି ଲୋକମାନଙ୍କ ପାଖରେ ପହଞ୍ଚିବୁ ଏହି ଆଶା ରଖିଛୁ। ଏବଂ ସମସ୍ତଙ୍କୁ ନିବେଦନ କରିବି, ଯେଉଁ କାମ ରହିଯାଇଛି ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ମୁଁ ଆପଣମାନଙ୍କ ପାଖରେ ପହଞ୍ଚିବି। ଘର ହେଉ, ଭତ୍ତା ହେଉ ବା ରେସନ କାର୍ଡ଼ ହେଉ, କେଉଁଠି ରାସ୍ତା ହେଉ ବା ଡ୍ରେନ୍ ହେଉ, ଯାହା ସମସ୍ୟା ଅଛି ସମସ୍ତ କଥାକୁ ଆମେ ଚେଷ୍ଟା କରିବୁ ଆପଣମାନଙ୍କ ପାଖରେ ପହଞ୍ଚିକି ସମାଧାନ କରିବା ପାଇଁ। ସମସ୍ତଙ୍କୁ ନିବେଦନ କରିବି, ଆସନ୍ତା 24 ତାରିଖ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ହେବ, ଜିଲ୍ଲା ପରିଷଦ ପ୍ରାର୍ଥୀ ହିସାବରେ ଶଙ୍ଖ ଚିହ୍ନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିହ୍ନ ଅଛି, ଶଙ୍ଖ ଚିହ୍ନ ସମସ୍ତଙ୍କର ପ୍ରିୟ ଚିହ୍ନ, ସେଇଥିରେ ଅଧିକ ସଂଖ୍ୟାରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାଇବା ପାଇଁ ସମସ୍ତଙ୍କୁ ନିବେଦନ କରିବି। ସମସ୍ତଙ୍କୁ ନମସ୍କାର ଜଣାଉଛି।
ଶେଷ ପ୍ରଶ୍ନ ରହିବ, ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଏଥରର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯେଉଁ ନୂତନ ଭୋଟରମାନେ ଯୋଡ଼ିଛନ୍ତି, ଅର୍ଥାତ୍ ଯେଉଁମାନେ ନୂଆ କରି ଭୋଟ ଦେବେ, ସେମାନଙ୍କୁ ଅଶୋକ କୁମାର ସାମଲଙ୍କର ବାର୍ତ୍ତା କ'ଣ ରହିବ? ସେମାନଙ୍କର ମତଦାନ କିଭଳି ରହିବା ଦରକାର, କେଉଁ ଦଳ କିମ୍ବା କେଉଁ ଚିହ୍ନ କିମ୍ବା କେଉଁ ବ୍ୟକ୍ତିତ୍ୱ ହିସାବରେ ଯିବା ଦରକାର?
ମୁଁ ଆଜି ନୂଆ ଭୋଟରମାନେ ଯେଉଁ ଭାଇ ଭଉଣୀମାନେ, ମୋର ଛୋଟ ଛୋଟ ଭାଇ ଭଉଣୀମାନେ ସଂଯୋଗ ହୋଇଛନ୍ତି ନୂଆ ଭୋଟର ହିସାବରେ, ତାଙ୍କୁ ଏତିକି ବାର୍ତ୍ତା ଦେବି ଯେ ଆଜି ଓଡ଼ିଶାରେ ଯେଉଁ ବିକାଶ ଆଗେଇ ଚାଲିଛି ବା ଓଡ଼ିଶା ଆଜି ଯାହା ପାଇଁ ସମୃଦ୍ଧ ହେଇଛି, ସିଏ ହେଉଛନ୍ତି ବିଜୁ ଜନତା ଦଳର ମୁଖ୍ୟ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଙ୍କ ନାଁ କହିଲେ ସାରା ଭାରତବର୍ଷ ନୁହଁ ବିଶ୍ୱରେ ନିଶ୍ଚିତ ଭାବରେ ଏକ ଚର୍ଚ୍ଚିତ କଥା ଏବଂ ଓଡ଼ିଶା କଥା ସବୁବେଳେ ଆଗକୁ ଯାଇଥାଏ। ସେଇ ଦଳର କଥା, ସେଇ ଦଳରେ ମୁଁ ଆଜି ପ୍ରାର୍ଥୀ ହେଇଛି। ମୁଁ ଅନୁରୋଧ ରଖିବି ମୋର ସେଇ ଛୋଟ ଛୋଟ ଭାଇ ଏବଂ ଭଉଣୀମାନଙ୍କୁ ଯିଏ ନୂଆ କରି ଭୋଟ ଦେବେ, ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ସମସ୍ତଙ୍କ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କରି ଚିହ୍ନ ଶଙ୍ଖ ଚିହ୍ନରେ ଅଧିକ ସଂଖ୍ୟାରେ ସମସ୍ତେ ଭୋଟ ଦେବା ପାଇଁ ମୁଁ ନିବେଦନ କରିବି।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ, ଗୋଟି ଗୋଟି କରି ସ୍ପଷ୍ଟୀକରଣ ରଖୁଥିଲେ ଅତୀତ 5 ବର୍ଷର ହିସାବ ସହିତ ଆଗାମୀ 5 ବର୍ଷରେ ସେ ସାଧାରଣ ଲୋକଟେ ପାଇଁ କ'ଣ କରିବେ ତାର ଗୋଟି ଗୋଟି ଲୋକଙ୍କ ପାଖରେ ଏବଂ 21 ନମ୍ବର ଜୋନ୍ର ଯିଏ ରହୁଛନ୍ତି ବାସିନ୍ଦା ସେମାନଙ୍କ ପାଖରେ ତାଙ୍କର ବାର୍ତ୍ତା ରଖୁଥିଲେ। ବାସ୍ତବିକ ନିର୍ବାଚନ ଫଳାଫଳ କ'ଣ ଆସୁଛି ଦେଖିବାକୁ ବାକି ରହିଲା।